ହାଏ ଫ୍ରେଣ୍ଡସ୍, ଆପଣ ପାଇଁ ଗୋଟେ ଛୋଟ କାହାଣୀ। ଏ କାହାଣୀଟା ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଦେଖିବା ଦ୍ୱାରା ନିଶ୍ଚୟ ଆପଣଙ୍କର ଜିଇଁବାର କଳା କିଛି ନା କିଛି ଚେଞ୍ଜ ଆସିବ। କାହାଣୀ ଷ୍ଟାର୍ଟ କରିବା। ଜଣେ ସିଦ୍ଧ ସାଧୁ ଗୋଟେ ଗାଁରେ ଭିକ୍ଷା ମାଗି ଯାଉଥିଲେ, ବେଦ ପାଠ କରୁଥିଲେ, ଭିକ୍ଷା ମାଗି ଯାଉଥିଲେ। ଲୋକମାନେ ଯାହା ଭିକ୍ଷା ଦେବା କଥା ଦେଉଥିଲେ। ଧୀରେ ଧୀରେ ଯାଇକି ସେ ଯେତେବେଳେ ଗାଁ ଶେଷ ମୁଣ୍ଡରେ ପହଞ୍ଚିଲେ, ଦେଖିଲେ ବିରାଟ ବଡ଼ ଗୋଟେ ମହଲ ତିଆରି ହେଇଛି। ସେ ମହଲରେ ଦୁନିଆ ପ୍ରକାର ନାନା କଲର ବାନା ଲଗା ହେଇଛି, ପତାକା ଲଗା ହେଇଛି। ସେ ଆଶ୍ଚର୍ଯ୍ୟ ହେଲେ, ଏମିତି କ'ଣ କିଛି ଅଛି? ତ ପାଖରେ ଯିଏ ଯାଉଥିଲା ତାକୁ ଡାକିକି ପଚାରିଲେ, ବତ୍ସ, ଏ ଘରଟା କାହାର? ସେ କହିଲେ, ଆମ ଗାଁର ସବୁଠୁ ବଡ଼ ଯିଏ ଜମିଦାର ତାଙ୍କରି ଘର। ତ ସେ ପଚାରିଲେ, ଆଚ୍ଛା, ଜମିଦାର ଘର ମହଲ ହେଇଥିବ ନିଶ୍ଚୟ, ଠିକ୍ କଥା, କିନ୍ତୁ ଏ ବିଭିନ୍ନ କଲରର ଗୁଡ଼ାଏ ବାନା କାହିଁକି ଲଗା ହେଇଛି? ସିଏ କହିଲା ଯେ ଏ ଜମିଦାର ବହୁତ କୃପଣ, ବହୁତ ଲୋଭୀ, ଲୋକମାନଙ୍କୁ ଜବରଦସ୍ତ ବହୁତ କିଛି ପଇସା ଆଦାୟ କରିଛି, ଲୋକମାନଙ୍କୁ ଲୁଟ୍ କରିଛି। ଆଉ ତା ପାଖରେ ଯେତେବେଳେ 100 ସ୍ୱର୍ଣ୍ଣ ମୁଦ୍ରା ହେଇଯାଏ, ସେତେବେଳେ ସିଏ ଗୋଟେ ବାନା ଲଗାଏ। ଏଇଟା ସେ ଦେଖେଇବା ପାଇଁ ଲଗାଏ। ତେଣୁ ଆପଣ ଦେଖିକି ଜାଣିପାରିବେ ତା ପାଖରେ କେତେ ପଇସା ଅଛି। ପଇସା ଦେଖିବା ପାଇଁ ଲଗାଏ। ଗୋଟେ 100 ସ୍ୱର୍ଣ୍ଣ ମୁଦ୍ରାକୁ ଗୋଟିଏ ପତାକା, ଗୁଡ଼ାଏ ପତାକା ଲାଗିଛି। ତ କହିଲେ ସମସ୍ତେ ସିଦ୍ଧ ସାଧୁଙ୍କୁ କହିଲେ, ଆପଣମାନେ ତା ଘରକୁ ଯାଆନ୍ତୁନି, ସେ ଭିକ୍ଷା ଦେବନି, ଓଲଟା ଆପଣଙ୍କୁ ଅପମାନ କରିବ। ତ ସାଧୁ କହିଲେ, ଆମେ କ'ଣ ସାଧୁ ଲୋକ ସବୁବେଳେ କ'ଣ ମାଗିବା ପାଇଁ ଯାଉ? ଆମେ କିଛି ଦେବା ପାଇଁ ବି ଯାଉ। ଆମେ ଦୁନିଆକୁ କିଛି ଦାନ ବି କରୁ, ସବୁବେଳେ କ'ଣ ଭିକ୍ଷା ମାଗୁ? ତ ସେ ଯଦି ମୋତେ ଭିକ୍ଷା ଦେବନି ନ ଦେବ, ମୁଁ କିଛି ତାକୁ ଦେଇକିରି ଆସିବି। ତ ସିଦ୍ଧ ସାଧୁ ତା ଦ୍ୱାରକୁ ଗଲେ, ବେଦ ପାଠ କଲେ। ଯେତେବେଳେ ଦେଖିଲା ସାଧୁଙ୍କୁ, ସେ ବିଗିଡ଼ିଗଲା ପୁରା, ଗାଳି କରିବା ଆରମ୍ଭ କଲା। ହଟା କାଟା ଅଛୁ, ଦେହରେ ବଳ ଅଛି, ଇଏ ଅଛି, ତୁ କାହିଁକି ଭିକ୍ଷା ମାଗୁଛୁ, ଯାହା କାମ କରେ, ଇଏ କଲେ। ସେ କହିଲେ, ବାବୁରେ, ମୁଁ ଭିକ୍ଷା ମାଗିବାକୁ ଆସିନି, ମୁଁ କିଛି ଦେବା ପାଇଁ ତୋତେ ଆସିଛି। ତ କୃପଣ ବ୍ୟକ୍ତି ବହୁତ ଖୁସି ହେଇଗଲା, ଆରେ ନେବା ପାଇଁ ନା ଓଲଟା ଦେବା ପାଇଁ ଆସିଛି, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ। ସାଧୁ ଘରକୁ ଗଲେ, କହିଲା, କ'ଣ ଦେବା ପାଇଁ ଆସିଛନ୍ତି? ସେ ଗୋଟେ କାଗଜ ପୁଡ଼ିଆ ବାହାର କଲେ, କହିଲେ, ଏଇଟା ରଖିଥା। ଆରେ କ'ଣ କରିବି? ନା, ଅଳ୍ପ ଦିନ ହେଲା ମୋ ଗୁରୁ ମରିଯାଇଥିଲେ, କାଲି ରାତିରେ ସ୍ୱପ୍ନରେ ଆସିକି କହିଲେ ଯେ ମୋର କିଛି ଜିନିଷ ରହିଯାଇଛି ଆଶ୍ରମରେ, ସେଇଟା ମୋ ପାଖକୁ ପଠେଇଦେବୁ। ତ ସ୍ୱପ୍ନରେ ମୋ ଗୁରୁଙ୍କୁ ପଚାରିଲି, ମୁଁ ଏଇଟା ପଠେଇବି କେମିତି, ଆପଣ ତ ମରିଯାଇଥିଲେ। କହିଲା, ନା ନାଇଁ, ଆପଣଙ୍କ ନାଁ ନେଇକି ସେ କହିଲେ, ସେ ଗାଁକୁ ଯା, ସେ ମହାଜନକୁ ଏଇଟା ଦେଇଦେବୁ, ଆଉ 4-5 ଦିନ 6 ଦିନ ପରେ ତାଙ୍କର ମୃତ୍ୟୁ ହେଇଯିବ, ସିଏ ଆଣିକିରି ମୋତେ ଦେଇଦେବେ। କାଗଜ ପୁଡ଼ିଆ ଭଲ ଦେଖାଯାଉଛି, ସୁନ୍ଦରିଆ କାଗଜ ପୁଡ଼ିଆ। ତ କୃପଣ ବ୍ୟକ୍ତି ବହୁତ ଖୁସି ହେଇକି ରଖିଲା, କି କ'ଣ ଗୋଟେ କହୁଛି ବୋଲି ଖୁସି ହେଇକି ରଖିଦେଲା ଭିତରେ। ସିଦ୍ଧ ସାଧୁ ପଳେଇଗଲେ। ତ ସିଏ ପଳେଇଗଲା ପରେ ଇଏ ଦେଖିଲା, କାଳେ କ'ଣ ଦେଇଛନ୍ତି, ମୁଁ ରଖିଦେବି। ସେଇ ହିସାବରେ ଖୋଲିଲା ପୁଡ଼ିଆଟା। ପୁଡ଼ିଆ ଭିତରେ ଦେଖିଲା ଆଉ କ'ଣ ଅଛି? କମଣ୍ଡଳୁ ଭାଙ୍ଗିଗଲେ, ଯେଉଁଟା ଧରିବା କମଣ୍ଡଳୁ ଭାଙ୍ଗିଗଲେ, ସେଇ ଗୋଟିଏ ଜିନିଷ ପଡ଼ିଛି ତା ଭିତରେ। ସେ ଭାବିଲା, ହଁ, ମହାରାଜଙ୍କର କମଣ୍ଡଳୁ ବୋଧେ ଖରାପ ହେଇଯାଇଥିବ, ସେଇଟା ମାଗୁଛନ୍ତି ବୋଧେ। ତ କିଛି ସମୟ ପରେ ଚିନ୍ତା କଲା, ଆରେ ମୁଁ ଏଇଟା ନେଇକି ଯିବି କେମିତି, ଦେବି କେମିତି? ମୁଁ ମରିଗଲେ 4-5 ଦିନ ପରେ ଯଦି ମରିଯିବି, ମୋତେ ନେଇକି ପୋଡ଼ିଦେବେ, ମୁଁ ଏଇଟା ନେଇକି ଯିବି କେମିତି ଦେବି ବୋଲି। ଏଇଟା ମୋ ଠକିଦେଲାରେ, ଗୋଡ଼େଇଲା ତା ପଛରେ। 2-3 ଦିନ ହେଲା ସାଧୁ ନାହାନ୍ତି, ଖୋଜିଲା ଖୋଜିଲା, ଗାଁ ମୁଣ୍ଡରେ ସାଧୁ ବରଗଛ ମୂଳେ ତପସ୍ୟା କରୁଛନ୍ତି। ତ ଗଲା, ଆରେ ସାଧୁ ମହାରାଜ, ଆପଣ ମୋତେ ଠକି ଦେଇକି ପଳେଇଲେ। ଠକିଲି କ'ଣ? ନା, ଏଇଟା ମୋତେ ଦେଇକିରି ଆସିଲେ। ହଁ, ଗୁରୁଙ୍କର ଏଇଟା କହିଥିଲେ, ଦେଇଦେଲି ଆପଣଙ୍କୁ। ସେ କହିଲେ, ଏଇଟା ତ ଦେଇଦେଲେ ଠିକ୍ ଅଛି, ମୁଁ ନେଇକି ଦେବି କେମିତି? କହିଲା, ଏଇଟା ନେଇକି ଯାଇପାରିବେନି, ଛୋଟ ଜିନିଷଟା? କହିଲା, ହଁ, ଛୋଟ ଜିନିଷଟା ତ ନେବିନି। କହିଲା, ଏତେ ଜିନିଷ ଅଛି, ଛୋଟିଆଟା ନେଇକିରି ପଳେଇବେ, ଦେଇଦେବେ, କ'ଣ ଆପଣଙ୍କର ଏଥିରେ ଯାଉଛି? କ'ଣ ପଇସା ପଡ଼ୁଛି ନେବା ପାଇଁ ନା କ'ଣ? କହିଲା, ନାଇଁ, ସବୁ ଠିକ୍ ଯେ, ମୁଁ ଏଇଟା ନେଇକି ଯିବି କେମିତି? କହିଲା, ଏତିକି ଛୋଟିଆଟା ବି ନେଇପାରିବେନି? କହିଲା, ନାଇଁ। କହିଲା, ଛୋଟିଆଟା ଯଦି ନେଇପାରିବେନି, ଲୋକଙ୍କୁ ଶୋଷି ଶୋଷି ଏତେ ପଇସା ରଖିଛନ୍ତି, ନିଜେ ଖାଉନାହାନ୍ତି, ନିଜେ ଠିକ୍ରେ ପିନ୍ଧୁନାହାନ୍ତି, ନିଜେ ଠିକ୍ରେ ଚଳୁନାହାନ୍ତି, ଘର ପରିବାର ଅନ୍ୟମାନଙ୍କୁ ଯାହା ଅଛନ୍ତି ସେମାନଙ୍କୁ ବି କିଛି ଠିକ୍ରେ କରିବାକୁ ଦେଉନାହାନ୍ତି, ତାହେଲେ ପଇସା ରଖିଛନ୍ତି କ'ଣ ନେଇକି ଯିବେ? ଫଟକିନା ତାର ଆଖି ଖୋଲିଗଲା, ଆରେ ସତ କଥା ତ। ତ ସାଧୁଙ୍କ ଗୋଡ଼ ଲମ୍ବ ହେଇକି ପଡ଼ିଗଲା, ସାଧୁଙ୍କ ଶିଷ୍ୟ ହେଇଗଲା। ତାପରେ ସେ ଭଲ ଜୀବନ ବିତେଇବା ଆରମ୍ଭ କଲା। ତ ଫ୍ରେଣ୍ଡସ୍, ମଣିଷର ରୋଜଗାରରେ ସମସ୍ତଙ୍କର ଅଧିକାର ଥାଏ, କେବଳ ନିଜର ଅଧିକାର ନଥାଏ। ବନ୍ଧୁ ପରିଜନଙ୍କର ଥାଏ, ସମାଜର ଥାଏ, ଏମିତି ଛୋଟ ପିମ୍ପୁଡ଼ିଟାର ବି ଆପଣଙ୍କର ଅଧିକାର ଅଛି ଆପଣଙ୍କ ରୋଜଗାରରେ। ତେଣୁ ଯାହା ରୋଜଗାର କରୁଛନ୍ତି ଆପଣ, ତ ରୋଜଗାର କରିବା ଦରକାର, ଧନ କମେଇବା ଦରକାର, ଧନ ସଞ୍ଚୟ କରିବା ଦରକାର, କ'ଣ ଅସୁବିଧା ବେଳେ କାମରେ ଆସିବ, ନିହାତି ଦରକାର। କିନ୍ତୁ ତା ସାଙ୍ଗରେ ନିଜ କର୍ତ୍ତବ୍ୟକୁ ଭୁଲି ଯାଆନ୍ତୁନି। ସମାଜ ପ୍ରତି ଆପଣ କିଛି ନା କିଛି କର୍ତ୍ତବ୍ୟ ଅଛି। ତେଣୁ ଯାହା ରୋଜଗାର କରୁଛନ୍ତି, ଅଳ୍ପ ହଉ ବହୁତ ହଉ, ସମାଜର ଭଲ ପାଇଁ କିଛି ନା କିଛି ଲଗାନ୍ତୁ। ସେଇ କର୍ମଫଳ ହିଁ ଆପଣଙ୍କ ସାଙ୍ଗରେ ଯିବ, ସିଏ ହିଁ ଆପଣଙ୍କ ସବୁଠୁ ବଡ଼ ସଞ୍ଚିତ ଧନ। ମୁଁ ଭାବୁଛି ଏଇ କାହାଣୀ ଦ୍ୱାରା ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ, ଜୀବନ ଜୀଇଁବାର ଶୈଳୀରେ କିଛି ନା କିଛି ପରିବର୍ତ୍ତନ ହେବ, ଆଉ ଭଲରେ ଆପଣ ଜୀବନକୁ ଅତିବାହିତ କରିବେ। ରହୁଛି।